2908ଟି ସ୍କୁଲ ରୂପାନ୍ତରିତ ହେବ। ଆଜି ଗୋଟିଏ ଦିନରେ ୫ଟି ଜିଲ୍ଲା ଖୋର୍ଦ୍ଧା, ବୌଦ୍ଧ, ମାଲକାନଗିରି, ସୋନପୁର ଓ ମୟୁରଭଂଜର ରେକର୍ଡ 532ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ଏଥିସହ ପିଲାମାନଙ୍କୁ 5Tର ମହତ୍ତ୍ୱ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍କୁଲ ରୂପାନ୍ତର ପିଲାଙ୍କ ସ୍ୱପ୍ନରେ ଡେଣା ଯୋଡ଼ିଛି। ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ଜୀବନର ଏ ଗୁରୁତ୍ୱପୂର୍ଣ୍ଣ ସମୟକୁ ଠିକ୍ ଭାବରେ ଉପଯୋଗ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1070ଟି ହାଇସ୍କୁଲର ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ହାଇସ୍କୁଲର ରୂପାନ୍ତରଣ ହୋଇଛି। ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ଏବଂ ତାଙ୍କ ଭିତରେ ଭରି ରହିଛି ବିପୁଳ ସମ୍ଭାବନା। ପିଲାଙ୍କ ଆଖିରେ ଥାଏ ଜୀବନର କିଛି ବଡ଼ କରିବାର ସ୍ୱପ୍ନ। ସ୍କୁଲ ରୂପାନ୍ତର ପିଲାମାନଙ୍କର ଏ ସ୍ୱପ୍ନରେ ଡେଣା ଯୋଡ଼ି ପାରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ପିଲାମାନଙ୍କ ପାଇଁ ନୂଆ ସୁଯୋଗ ଆଣିଛି। ପିଲାମାନଙ୍କ ସ୍ୱପ୍ନ ସାକାର ହେଲେ ନୂଆ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ ଓ ନୂଆ ଓଡ଼ିଶା ଗଠନର ଭିତ୍ତି ସ୍ଥାପିତ ହେବ। ସ୍କୁଲ ସମୟ ଜୀବନର ଶ୍ରେଷ୍ଠ ସମୟ। ଏ ରୂପାନ୍ତର ପିଲାମାନଙ୍କୁ ଶ୍ରେଷ୍ଠ କରି ଗଢ଼ି ତୋଳିବା ପାଇଁ ସୁଯୋଗ ସୃଷ୍ଟି କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ। ଟେକ୍ନୋଲୋଜି, ଟିମ୍ୱାର୍କ, ଟାଇମ୍, ଟ୍ରାନ୍ସପରେନ୍ସି ପ୍ରୟୋଗରେ ଆସିଥାଏ ଟ୍ରାନ୍ସଫର୍ମେସନ ବା ରୂପାନ୍ତର ବୋଲି କହିଛନ୍ତି ନବୀନ।
୫ଟି ଜିଲ୍ଲାର 532ଟି ହାଇସ୍କୁଲର ରୂପାନ୍ତର ହେଲା। ଏ ସ୍କୁଲ ଗୁଡ଼ିକ ହେଲା 5T କାର୍ଯ୍ୟକ୍ରମର କ୍ଲାସିକ ଏକ୍ଜାମ୍ପଲ। ପିଲାମାନେ, ତୁମେମାନେ ଟ୍ରାନ୍ସପାରେନ୍ସି ସହ କାମ କଲେ ବହୁତ ବଡ଼ ମଣିଷ ହୋଇପାରିବ। ପ୍ରତି ପିଲା ଆଖିରେ ଥାଏ ଅନେକ ସ୍ୱପ୍ନ, ସୁନ୍ଦର ଭବିଷ୍ୟତ ପାଇଁ ସ୍ୱପ୍ନ, କିଛି ବଡ଼ କରି ଦେଖାଇବାର ସ୍ୱପ୍ନ। ସ୍କୁଲ ରୂପାନ୍ତର ପିଲାଙ୍କ ଏ ସ୍ୱପ୍ନକୁ ଡେରା ଯୋଡ଼ିଛି, ସୁଯୋଗ ଆଣିଛି। ତା ସ୍ୱପ୍ନ ସାକାର ହେଲେ ପୂରଣ ହେବ ଆମ ନୂଆ ଓଡ଼ିଶାର ଲକ୍ଷ୍ୟ।
ସାମଗ୍ରିକ ଭାବରେ ଖୋର୍ଦ୍ଧା ଜିଲ୍ଲାର ଏ କାର୍ଯ୍ୟକ୍ରମଟି ଯେଉଁ ନିଆଯାଇଛି, ନିଶ୍ଚିତ ଭାବରେ ଶିକ୍ଷାର ବାତାବରଣ ଏବଂ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷାର ଭିତ୍ତିଭୂମି ଏରେ ଉନ୍ନତି ଆସିବ, ଏ ଆଶା ରଖାଯାଇଛି। ଏବେ ସ୍କୁଲର ଯେଉଁ ରୂପାନ୍ତରୀକରଣ ହେଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ଦେଶର ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଏ ଦିଗରେ ପ୍ରେରଣା ଯୋଗାଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଏକାନ୍ତ ଚିତ୍ତରେ ଚାହୁଁଥିଲେ ଖୋର୍ଦ୍ଧା କିପରି କରିଛି ବୋଲି। ନିଶ୍ଚିତ ଭାବରେ ଆମେ ଖୁସି ଏବଂ ସବୁଠୁ ବଡ଼ ଖୁସି ଯେ ଆମର କ୍ଲାସ୍ ମାନେ ଅଷ୍ଟମ ଏବଂ ଦଶମ ଶ୍ରେଣୀରେ ଆମେ ଯେଉଁ ଜାତୀୟ ସର୍ବେକ୍ଷଣ ହେଇଥିଲା, ସେଥିରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛୁ ସମଗ୍ର ରାଜ୍ୟରେ ଏବଂ ଜାତୀୟ ହାରଠୁ ମଧ୍ୟ ଆମେ ଅଧିକ ରଖିଛୁ।
କମ୍ପିଟିସନ୍ ଫମ୍ପିଟିସନ୍ ସବୁଥିରେ ଭାଗ ନେଇପାରୁଛୁ। ଆଉ ଆମର ଯେଉଁ ଏବେ ବର୍ତ୍ତମାନ ହେଇଛି 5T, ସେଥିରେ ଯେଉଁ ସ୍ମାର୍ଟ କ୍ଲାସ୍ ହେରିକା ହେଇଛି, ସେଥିରେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଆମେ ଅଧିକ କିଛି ଜାଣିବାକୁ ପାଉଛୁ। Modern science laboratory, e library ଆଦି ସବୁଥିରେ ମଧ୍ୟ ପ୍ରାଇଭେଟ୍ ସ୍କୁଲ ଅପେକ୍ଷା ଆମେ ଅଧିକ କିଛି ଜାଣିବାକୁ ପାଉଛୁ।
ଆଜି ମୟୁରଭଞ୍ଜ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 339 ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇକରି ଲୋକାର୍ପଣ ହେଇଛି ଏବଂ ସବୁ ବ୍ଲକରେ ସ୍କୁଲ ରହୁଛି। ମୟୁରଭଞ୍ଜ ଜିଲ୍ଲାର ସବୁ ମ୍ୟୁନିସିପାଲିଟି, ସବୁ ଏନ୍ଏସିରେ ପ୍ରତି ସ୍କୁଲରେ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା କରାଯାଇଛି ନାଇନ୍ଥ ଆଣ୍ଡ 10th ପାଇଁ ଏବଂ ଇ ଲାଇବ୍ରେରୀ, ଲାବୋରେଟୋରୀ ବ୍ୟବସ୍ଥା କରାଯାଇଛି। ତା ସହିତ ପିଇବା ପାଣି ଏବଂ ହାଇ କ୍ୱାଲିଟି ଟଏଲେଟ୍ସ ବ୍ୟବସ୍ଥା କରାଯାଇଛି। ତା ସହିତ ପ୍ଲେ ଗ୍ରାଉଣ୍ଡ, ସ୍ପୋର୍ଟସ୍ ଇକ୍ୱିପମେଣ୍ଟସ୍ ଏବଂ ସ୍କୁଲର ଆମ୍ବିଏନ୍ସ ଭଲ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ରହୁଛି କି ପିଲାମାନେ ତାଙ୍କ ସ୍କୁଲକୁ ଭଲ ପାଇବେ, ସେଥିରେ ସ୍କୁଲରେ ଆସିବା ପାଇଁ ତାଙ୍କର ଆଗ୍ରହ ରହିବ।
ଦେଖନ୍ତୁ, ଆଜିକାର କାର୍ଯ୍ୟକ୍ରମ ହେଉଛି 5T ମାଧ୍ୟମରେ ଯେଉଁ ବିଭିନ୍ନ ସ୍କୁଲ୍ସ ଗୁଡ଼ାକୁ ରୂପାନ୍ତରୀକରଣ ହେଉଛି। ଆଜି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଅନ୍ତର୍ଗତ ପାଟପୁର ଗ୍ରାମରେ ଏ କାର୍ଯ୍ୟକ୍ରମ ସେ ସ୍କୁଲ ଭିତରେ, SSD ସ୍କୁଲ ଭିତରେ ହେଇଥିଲା। ମୟୁରଭଞ୍ଜ ଜିଲ୍ଲାରେ ଆଜି 339ଟି ସ୍କୁଲ ରୂପାନ୍ତରୀକରଣ ହେଇଛି। ଅତି ସୁନ୍ଦର ଭାବରେ ଘରଠୁ ନେଇ, ଟଏଲେଟଠୁ ନେଇ, ପିଲା ପାଠପଢ଼ାର ଯେଉଁ ଆସବାବ, ମଡର୍ଣ୍ଣ ଟେକ୍ନୋଲୋଜିରେ ଯେଉଁ ପଢ଼ିବା କଥା, ସାଇନ୍ସ ଲ୍ୟାବ୍ଠୁ ନେଇ, ଲାଇବ୍ରେରୀଠୁ ନେଇ ବହୁ କଥା ହେଇଛି ଏବଂ ଅତି ସୁନ୍ଦର ଭାବରେ ଗୋଟେ ମଡର୍ଣ୍ଣ ଷ୍ଟାଇଲରେ ତାଙ୍କୁ ପାଠପଢ଼ା ହେଉଛି। ଇଏ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି।
ଦ୍ୱିତୀୟ ପର୍ଯ୍ୟାୟ 5T ମାଧ୍ୟମରେ ସ୍କୁଲ ରୂପାନ୍ତରିତ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ପ୍ରଥମ ପର୍ଯ୍ୟାୟରେ 6ଟି ହାଇସ୍କୁଲକୁ ରୂପାନ୍ତରିତ ହେଇଥିଲା।
ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମାଲକାନଗିରି ଜିଲ୍ଲାର 47ଟି ହାଇସ୍କୁଲ ରୂପାନ୍ତରିତ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଆଜି ଆମେ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ଆଗରୁ ବି ଆମେ ସ୍କୁଲରୁ ପଢ଼ୁଥିଲୁ, ହେଲେ ଆମ ପାଇଁ ପାଠ ବୁଝିବା ଟିକେ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପଢ଼ୁଛୁ, ତ ଦେଖିକି ପଢ଼ିପାରୁଛୁ, ଆମ ପାଇଁ ସହଜ ହେଉଛି। ଆଉ ଆଗରୁ ଆମକୁ ବହି ପଢ଼ିବାକୁ ଇଚ୍ଛା ହେଲେ ମଧ୍ୟ ବହି ନଥିଲା। ଏବେ ଇ ଲାଇବ୍ରେରୀ ଅଛି, ତ ଆମ ପାଖରେ ବହି ଅଛି, ଆମେ ପଢ଼ିପାରୁଛୁ। ଆଉ ଆମେ ସାଇନ୍ସର ସବୁ ପ୍ରାକ୍ଟିକାଲ ବି କରିକି ଦେଖିପାରୁଛୁ, ସେଇଟା ହେଉଛି ସବୁଠୁ ଭଲ କଥା।